ମୋ ଗଛ ଗୁଡ଼ାକ ବହୁତ ଦିନ ହେଲା କୋଷେଇ ନଥିଲି ଫ୍ରେଣ୍ଡସ୍, ସେଥିପାଇଁ ଆଜି ଟିକେ ଭାବିଲି ଯାଉଛି କୋଷେଇ ଦିଏ। କାଲି ତ ବର୍ଷା ହେଇଥିଲା, ମାଟି ପୁରା ବଢ଼ିଆ ଭାବରେ ଏକଦମ ଓଦା ହେଇଯାଇଛି, ତ କୋଷେଇବା ପାଇଁ ବହୁତ ବଢ଼ିଆ ହେଉଛି। ଟିକେ ଏଥିରେ ସବୁ ଅଳିଆ ବି ପଡ଼ିଯାଇଛି, ତାକୁ ଟିକେ ସଫା କରିଦେବା। ଗଛ ମୋତେ ବହୁତ ପସନ୍ଦ, ଆପଣମାନଙ୍କୁ ପସନ୍ଦ କି ନାହିଁ ଜଣେଇବେ। ଗଛ ମୋତେ ଏତେ ବଢ଼ିଆ ଲାଗେ, ଗଛ ସହିତ ମୋତେ ଟାଇମ୍ ପାସ୍ କରିବା ପାଇଁ ବି ବହୁତ ବଢ଼ିଆ ଲାଗେ। ତ ମୁଁ ଯେତେବେଳେ ଫ୍ରି ଟାଇମ୍ରେ ଥାଏ, ମୁଁ ସେଇ ସମୟରେ ଗଛରେ ଟିକେ ଆସିକି ଲାଗେ ଆଉ ତାଙ୍କର ଯତ୍ନ ରଖେ। କେତେ ସବୁ ଅଳିଆ ହେଇଛି ଏଥିରେ, ଅଳିଆ ଗୁଡ଼ା ଗୋଟେ ବାହାର କରିଦେବା। ଗଛ ସହିତ ମାନେ କାମ କରିବାର ଗୋଟେ ମଜା ଅଲଗା ଥାଏ। ଆପଣମାନେ ଥରେ କରିକି ଦେଖନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଅଳିଆ ଗୁଡ଼ା ସବୁ ବାହାର କରିଦେବା, ଫୋପାଡ଼ି ଦେବା ଟିକେ, ଏକାଠି କରିଦେଲା ପରେ। ଆପଣମାନେ ଦେଖିବେ, ସକାଳୁ ଉଠିବେ, ଗଛକୁ ଟିକେ ଦେଖିଦେଲା ମାନେ ମନ ଏତେ ଖୁସି ହେଇଯାଏ କି ଆପଣମାନେ କଲେ ହିଁ ଜାଣିପାରିବେ। ମୁଁ ଜାଣିଛି ଆପଣମାନଙ୍କୁ ବି ଗଛ ବହୁତ ପସନ୍ଦ ଥିବ। ପାଣି ଦେବାର ଆବଶ୍ୟକତା ନାହିଁ, କାହିଁକିନା ବର୍ଷା ହେଇଥିଲା କାଲି ବହୁତ ଜୋରେ। ଟିକେ କୋଷେଇ ଦେଲେ ହେଇଯିବ। ଇଏ ଦେଖନ୍ତୁ ଗୋଟେ ଏରିକା ପାମ୍। ଏରିକା ପାମ୍ଟା ମୋର ବହୁତ ବଢ଼ିଆ ହେଇଛି। ଟିକେ କୋଷେଇ ଦେଲେ ଗଛଟା ବଢ଼ିବାରେ ବହୁତ ବଢ଼ିଆ, ମାନେ ଭଲ ଭାବରେ ବଢ଼େ। ସାର ତ ଦେଇଥିଲି ଏବେ କିଛି ଦିନ ପୂର୍ବରୁ, ଏବେ ଦେବାର ନାହିଁ ଆଉ। ଇଏ ଦେଖନ୍ତୁ, ଇଏ ହେଉଛି ମୋର ଚାଇନା ପାମ୍। ଚାଇନା ପାମ୍ କେତେ ବଢ଼ିଆ ହେଇଛି। ତାକୁ ଟିକେ କୋଷେଇ ଦେବା। ଭିତରେ କ'ଣ ଗୋଟେ, ଏଠି ଗୋଟେ ଝାଉଁ ଗଛଟା ଅଛି ତ, ସେଥିପାଇଁ ତା ଦେହରୁ ସବୁ ତାର ଯେଉଁ ପତ୍ର ଗୁଡ଼ାକ ଏଥିରେ ପଡ଼ିଯାଉଛି ବେଳେବେଳେ, ତ ତାକୁ ଟିକେ ମଝିରେ ମଝିରେ ସଫା କରିବାକୁ ପଡ଼େ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର ଏକ୍ସମାସ୍ ଟ୍ରି। କୁକୁର ବୋବେଇଲାଣି, ଖାଇବା ପାଇଁ ମାଗିଲାଣି ବୋଧେ। ମୁଁ ତାକୁ ରୁଟି ଦିଏ ଖାଇବା ପାଇଁ, ତ ସେଥିପାଇଁ ସେ ଅନେଇଲାଣି ମୋତେ। ଦେଖନ୍ତୁ ମୋ ଏକ୍ସମାସ୍ ଟ୍ରି ବି କେତେ ବଢ଼ିଆ ହେଇଛି। ଗଛର ଯତ୍ନ ରଖିବାର ଗୋଟେ ମଜା ହିଁ ଅଲଗା ଥାଏ, ବହୁତ ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ, ଜାଲ ୟାକୁ ଘେରି ଦେଇଛି, ମୋର ଗଛ ୟା ଭିତରେ ଅଛି, କାହିଁକିନା ଏଠି ମାଙ୍କଡ଼ ପ୍ରବଳ ନା, ସେଥିପାଇଁ ଗଛକୁ ବଞ୍ଚେଇବାକୁ ହେଲେ ଏଇଭଳିଆ ମାନେ ପ୍ରୋଟେକ୍ଟ କରିବାକୁ ପଡ଼ୁଛି ତାଙ୍କୁ। ତ ଦେଖନ୍ତୁ, ଏଇଟା ଜାଲ ଦେଇକିରି ଆମେ ଗୋଟେ ବାଡ଼ି ବନେଇଛୁ, ଆଉ ତାରି ଭିତରେ ମୁଁ ଗୋଲାପ ଗଛ ଲଗେଇଛି। ଗୋଟେ ଗୋଲାପ ଗଛ ଲଗେଇଛି, ଦେଖନ୍ତୁ ମୋର ଗୋଲାପ ଫୁଟିଯିବ ମଧ୍ୟ। ଦେଖନ୍ତୁ ସୁନ୍ଦର ଝଡ଼ିଗଲାଣି, କାଲି ବର୍ଷା ହେଲା ତ ସେଥିପାଇଁ ସବୁ ଝଡ଼ି ଯାଇଛି। ୟାକୁ ବି ଟିକେ କୋଷେଇ ଦେବା, ବହୁତ ଦିନ ହେଇଗଲାଣି କୋଷିନି ୟାକୁ। ଏଥିରେ ବି ଘାସ ଫାସ ହେଇଯାଇଛି। ଗଛମାନଙ୍କ ପାଖରେ ରହିଲେ ଗୋଟେ ମାନେ ଗୋଟେ ବହୁତ ଅଲଗା ପ୍ରକାର ଗୋଟେ ବାସ୍ନା ବି ହୁଏ, ଆଉ ମନକୁ ବହୁତ ଶାନ୍ତି ମିଳେ ନା ଫ୍ରେଣ୍ଡ। ବହୁତ ସାରା ଗଛ, ବିଭିନ୍ନ ପ୍ରକାର ଗଛ ମୁଁ ଲଗେଇଛି। ଏଇଟା ଏଲୋଭେରା ଲଗେଇଛି, ଦେଖନ୍ତୁ ଏଇଟା ଏଲୋଭେରା।
ଆଉ ଏଗୁଡ଼ା ସବୁ ଗୋଲାପ ଗଛ, ବିଭିନ୍ନ ପ୍ରକାର କଲର୍। ଆଉ ବାଇଗଣ ବି ଦେଖନ୍ତୁ, ମୋ ବାଇଗଣ ବି ଏଠି ହେଇଛି। ଦେଖନ୍ତୁ, ଛୋଟଟା ବାଇଗଣ ହେଇଛି, ଛୋଟ ସେ ଏକଦମ ଏକଦମ ଛୋଟଟେ। ଦେଖୁଛନ୍ତି, ଏଠି ଗୋଟେ, ଏଠି ଗୋଟେ। ତାପରେ ଏଗୁଡ଼ା ହେଉଛି ଆମର ସବୁ ଶୋ ପ୍ଲାଣ୍ଟ। ତ ଟିକେ ବାଇଗଣ ଗଛ ବି ଲଗେଇଛି। ଆଉ ଗୋଲାପ ଗଛ ମୋର ଦେଖୁଛନ୍ତି, ଏଇଟା ଗୋଟେ ରଜନୀଗନ୍ଧା ଗଛ ଏବେ ଲଗେଇଛି। ଆକୁ ବି ଟିକେ କୋଷେଇ ଦେବା। ବଢ଼ିଆ ଲାଗେ ଗଛ, ମୋତେ ବହୁତ ପସନ୍ଦ। କେତେ ସାରା ଦେଖନ୍ତୁ ପାଖୁଡ଼ା ଖସି ପଡ଼ିଲା, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ତ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଗଛରେ ଟିକେ ଘାସ ହେଇଯାଇଛି, ଘାସଟାକୁ ଟିକେ ସଫା କରିଦେବା। ତାମାନେ ଗଛକୁ ବଞ୍ଚେଇବା ପାଇଁ ମୁଁ କେତେ ଯତ୍ନ କରୁଛି ଦେଖନ୍ତୁ ଏଠି। ହଜବେଣ୍ଡ ସବୁ ଗଛ କିଣିକିରି ଆଣିଦିଅନ୍ତି ଆଉ ମୁଁ ତା'ର ଯତ୍ନ ରଖେ, କାରଣ ମୋ ପାଖେ ଟାଇମ୍ ଟିକେ ଥାଏ ଆଉ ହଜବେଣ୍ଡଙ୍କ ପାଖେ ତ ଏତେ ନଥାଏ ଟାଇମ୍, କିନ୍ତୁ ସେ ଦେଖିକିରି ବହୁତ ଖୁସି ହୁଅନ୍ତି। ସମସ୍ତେ ଆମର ପିଲାମାନେ ବି ବହୁତ ମାନେ ଗଛ ପ୍ରିୟ, ମୁଁ ବି, ସାର୍ ବି, ସମସ୍ତେ ଆମର। ଏଇଟା ଗୋଟେ ବଢ଼ିଆ ଫୁଲ ଫୁଟେ, ହ୍ୱାଇଟ୍ କଲର୍, ଆଉ ବହୁତ ସୁନ୍ଦର ବାସ୍ନା ହୁଏ ତା'ର। ଯେବେ ଫୁଟିବ ମୁଁ ଆପଣମାନଙ୍କୁ ଦେଖେଇବି ସେଥିରେ। ଏଇ ହେଉଛି ମୋର ଛୋଟ ସା ଗାର୍ଡ଼େନ୍, ଯେଉଁଟାକୁ କୁହନ୍ତି କି କିଚେନ୍ ଗାର୍ଡ଼େନ୍, ମୁଁ ସେଇଟା ବନେଇଛି। ଇଏ ବି ଗୋଟେ ଏରିକା ପାମ୍ ଛୋଟଟା। ଗଛ ପୋଷିବା ହେଇଗଲା, ଏବେ ଟିକେ ବାଇଗଣ ଗଛ ପୋଷେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ମୋର ଗୋଟେ ଗଛକୁ ମାଙ୍କଡ଼ମାନେ ଟାଣିକିରି କ'ଣ କରିଦେଇଛନ୍ତି। ଯାଉଛି ମୁଁ ଆକୁ ଆଉ ଥରେ ଟିକେ ସିଫ୍ଟ କରିଦିଏ। ଏ ଦେଖନ୍ତୁ, ଦେଖୁଛନ୍ତି ଏଇଠି ଏତେ ବଦମାସ ସେମାନେ, ସେ ଜାଲର ଯେଉଁ ସାଇଡ଼୍ରେ ନୁହଁ କି, ସାଇଡ଼୍ରେ ହାତ ଗଳେଇକି ସେମାନେ କ'ଣ କରନ୍ତି ନା ଗଛକୁ ଏମିତି ନଷ୍ଟ କରିଦିଅନ୍ତି। କିନ୍ତୁ ତାଙ୍କୁ ଆପଣ ପାରିବେନି ଜମା ବି, ବହୁତ ବଦମାସ। କାରଣ ବହୁତ ସାରା ଅଛନ୍ତି, ଶହ ଶହ ମାତ୍ରାରେ ଅଛନ୍ତି ଏଠି ମାଙ୍କଡ଼। ଏବେ ତ ନାହାନ୍ତି, ନହେଲେ ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି। ବର୍ତ୍ତମାନ ଏଇଭଳିଆ କରନ୍ତି। ତ ୟାକୁ ଟିକେ ସିଫ୍ଟ କରିଦେବା ଆଉ ଥରେ ଭଲ ଭାବରେ। ଦେଖନ୍ତୁ କେତେ ସୁନ୍ଦର ଗଛଟା, କିନ୍ତୁ ସେମାନେ ମୋର ନଷ୍ଟ କରିଦେଇଛନ୍ତି। ତାକୁ ଟିକେ ଭଲ ଭାବରେ ମାଟି ଫାଟି ଦେଇଦେବା। ଗଛର କିଛି ବି ଟିକେ ହେଲେ ମୋତେ ଏତେ କଷ୍ଟ ଲାଗେ, ଆପଣମାନେ ବିଶ୍ୱାସ କରିବେନି, ମୋତେ ବହୁତ ଦୁଃଖ ଲାଗେ। ଆଉ ସେ ଯେପର୍ଯ୍ୟନ୍ତ ତାକୁ ମୁଁ ନ ସଜାଡ଼ିଥାଏ ମୋତେ ବିଲକୁଲ ବି ଭଲ ଲାଗେନି। ତ ୟାକୁ ସେମାନେ କେତେବେଳେ କରିଦେଇଛନ୍ତି ମୁଁ ଦେଖିନି। ଆଉ ତାକୁ ଟିକେ ମୁଁ ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଏବାକୁ ତା ଜାଗାରେ ଥୋଇଦେବା। ମାନେ ସେ ସାଇଡ଼୍ରେ ଟିକେ ରଖିଦେବେ ଯଦି, ସେମାନେ କ'ଣ କରୁଛନ୍ତି, ଟାଣିବା ଆରମ୍ଭ କରିଦେଉଛନ୍ତି। ତାଙ୍କୁ କିଛି ନା ବଦମାସି କରିବାର ଥାଏ ଖାଲି, ଆଉ କ'ଣ କରିବେ, କରୁଛନ୍ତି ସେମିତି। ଆଉ ଦେଖନ୍ତୁ ଫ୍ରେଣ୍ଡ, ବହୁତ ସାରା ଘାସ ବି ହେଇଯାଇଛି। ତ ଘାସଟାକୁ ଟିକେ ବି ସଫା କରିଦେବା ଗାର୍ଡ଼େନରୁ। ଟିକେ ଘାସ ବି ରହିଲେ ମୋତେ ଜମା ବି ଭଲ ଲାଗେନି, କିନ୍ତୁ ଏବେ ବର୍ଷା ଦିନ ଯୋଗୁଁ ବୋଲି ମୁଁ ୟା ଭିତରକୁ ଆସିପାରୁନି ଜଲ୍ଦି। ଆଉ ବର୍ଷା ଫର୍ଷା ହେଇଯାଉଛି ଇଭିନିଂରେ, ନହେଲେ ଇଭିନିଂରେ ମୋର ପ୍ରଥମ କାମ ଏଇଟା ଥାଏ ଯେ ମୁଁ ଟିକେ ଘାସ ସଫା କରିଦିଏ। ଦେଖନ୍ତୁ, ଘାସ ଟିକେ ସଫା କରିଦେବା। ଆଉ ଏଠି ମୁଁ ହଳଦୀ ଗଛ ଲଗେଇଛି, ଦେଖନ୍ତୁ, ବେଶୀ ନାହିଁ, ଅଳ୍ପ ଟିକେ ଲଗେଇଛି। ତାକୁ ଟିକେ କୋଷେଇଦେବା। ହଳଦୀ ଗଛ ଟିକେ, ବହୁତ ସାରା ହଳଦୀ ଗଛ ଥିଲା, ବଟ୍ ମୁଁ ସେଗୁଡ଼ାକ ଦେଇଦେଲି। ଏବେ ବର୍ତ୍ତମାନ ମୋ ପାଖରେ ଆଉ ନାହିଁ। ଏଠି ଟିକେ ବି ଗୋଲାପ ଗଛ ଲଗେଇଥିଲି, ଚାରା ମାନେ ଡାଳ କାଟିକି ଲଗେଇଥିଲି, ଆଉ ସେ ବି ହେଇଗଲାଣି। ଦେଖନ୍ତୁ, ଏଠି ଗୋଟେ ବାଇଗଣ ଗଛ ବି ମଧ୍ୟ କୁଷେଇଦେବା ଟିକେ। ଖରା ବି ଜୋରରେ ଆସିଲାଣି। ଏବେ ସବୁ ମାନେ ଶୀତ ଦିନ ଆସିଲେ ସିଜିନ୍ ପ୍ଲାଣ୍ଟ ଲାଗିବ, ମାନେ ଯେମିତି ଆମର ହାଇବ୍ରିଡ଼ ଗେଣ୍ଡୁ ଆଉ ଡାଲିଆ ସବୁ ଲାଗିବ। କେତେ ସାରା ଘାସ ଦେଖନ୍ତୁ, ବହୁତ ସାରା ଘାସ ହେଇଯାଇଛି, ତାକୁ ଟିକେ ସଫା କରିଦେବା। ଏ ଦେଖନ୍ତୁ ଫ୍ରେଣ୍ଡ, ଏଠି ଗୋଟେ ମୁଁ ଲଙ୍କା ଗଛ ଲଗେଇଛି, ଦେଖୁଛନ୍ତି କେତେ ସାରା ଲଙ୍କା ଫଳିଛି। ଦେଖନ୍ତୁ, ଏଠି ଗୋଟେ ପାଚି ବି ଯାଇଛି ହେଇଛି। ୟାକୁ ବି ମଧ୍ୟ ଏମିତି ଟିକେ ଘେରେଇକିରି କରିବାକୁ ପଡ଼େ, ନହେଲେ ତ ମାଙ୍କଡ଼ ୟାକୁ ବି ନଷ୍ଟ କରିଦିଏ। ତ ଯେଉଁଠି ଯେଉଁଠି ମୋର ପସିବୁଲ୍ ଥାଏ ମୁଁ ଟିକେ କରିଦିଏ। ଦେଖନ୍ତୁ, ଖୁବ୍ ସାରା ଲଙ୍କା ଫଳିଛି। ମୁଁ ଏଥିରୁ ଲଙ୍କା ନେଇକରି ପଖାଳ ଭାତ ଖାଏ, ମୋତେ ପଖାଳ ଭାତ ବହୁତ ପସନ୍ଦ, ତ ମୁଁ ସେଇଟା ଏଇଠୁ ନେଇକରି ଖାଏ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଥିଲି ନା ଏଠି ମାଙ୍କଡ଼ ବହୁତ ଅଛନ୍ତି। ଏ ଦେଖନ୍ତୁ, ଗୋଟେ ବଡ଼ ମୋଟା ମାଙ୍କଡ଼ଟେ ପୁରା। ଏ ଦେଖନ୍ତୁ, ଏ କାହାର ବାପା ହେଇଥିବ। ଏ ତାର ଛୁଆଟେ ବି ଆସିଲା।
ଦେଖନ୍ତୁ, ଦୌଡ଼ି ଦୌଡ଼ି ଯାଉଛି। ତ ଏଠି ବହୁତ ମାତ୍ରାରେ ମାଙ୍କଡ଼ ଥାନ୍ତି। ଆଉ ଗୋଟେ ବି ଅଛି ଛୋଟ ଗୋଟେ, କେତେ ସାରା ଅଛନ୍ତି ଏଠି ବହୁତ। ବେଳେବେଳେ ତ ଏତେ ଆସିବେ, ମାନେ ଦେଖିବା ପାଇଁ ବଢ଼ିଆ ଲାଗେ, କିନ୍ତୁ ଏମାନେ ଏତେ ବଦମାସି କରନ୍ତି ନା, ସେଥିପାଇଁ ବେଳେବେଳେ ରାଗ ବି ବହୁତ ଲାଗେ। ଏ ଦେଖନ୍ତୁ, କେତେ ସାରା ମାଙ୍କଡ଼ ଦେଖୁଛନ୍ତି ପୁରା ବହୁତ ସାରା। ଆହୁରି ବି ଏପଟେ ଥିବେ ରୁହନ୍ତୁ। ହେଇଛି, ଦେଖନ୍ତୁ, ଏଇଠି ଗୋଟେ ମୋଟାଟା ବସିଛି ଆହୁରି। ଏଇ ଜେଣ୍ଟସ୍ ଗୁଡ଼ା ବହୁତ ବଦମାସ, ଏଇମାନେ ବେଶୀ ଆଟାକ୍ କରନ୍ତି। ଏଇ ଗଛମାନଙ୍କରେ ବି ଚଢ଼ିଥାନ୍ତି ବହୁତ ସାରା। ଏ ଦେଖନ୍ତୁ, ଏଇଠି ପୁଣି ଆହୁରି ଆସିଲେ, ଦେଖୁଛନ୍ତି। ମଉସା ସିଆଡ଼ୁ ଆସୁଥିଲେ ନା, ୟାଙ୍କୁ କ୍ଷୀର ଧରିକି ଆସୁଛନ୍ତି ଆମମାନଙ୍କୁ ଦେବା ପାଇଁ। ସେ ମାଙ୍କଡ଼ ଗୁଡ଼ାକ ଏତେ ଜୋରରେ ଦୌଡ଼େଇଲେ ନା, ତାଙ୍କର ସବୁ କ୍ଷୀର ଖସି ପଡ଼ିଲା ତଳେ। ଦେଖନ୍ତୁ, ଏଇ ମାଙ୍କଡ଼ ଗୁଡ଼ାକ ଏଠି ବି ବହୁତ ସାରା ଅଛନ୍ତି, ଏ ଦେଖୁଛନ୍ତି, ଏ ଦେଖନ୍ତୁ। ଆଉ ଏମାନେ ଯେତେବେଳେ ଆଟାକ୍ କରିବେ ନା, ଆଙ୍କର ସମସ୍ତେ ପୁରା ଗ୍ୟାଙ୍ଗ ପଳେଇ ଆସନ୍ତି।
କିଛି ନାହିଁ, ଖାଲି ହାତଟା।
ହଁ, ଆଉ ତାଙ୍କ ହାତରେ କିଛି ବାଡ଼ି ବି ନଥିଲା, କିଛି ବି ନଥିଲା, ତ ସେ ଆଉ କ'ଣ କରିବେ? ସେଥିପାଇଁ ମଉସା ଆଣନ୍ତୁ କ୍ଷୀର, ମୋଟା ଅଛି ନା, ଆଣନ୍ତୁ।
ମୁଁ ଦେଖି
ତାଙ୍କଟା ପଡ଼ିଗଲା, ସାର୍ଙ୍କଟା ପଡ଼ିଗଲା। ହଁ ହଁ।
କ୍ଷୀର ପଡ଼ିବାଟା ବଡ଼ କଥା।
ହଁ, ନାଇଁ, ଆପଣ ବଞ୍ଚିଲେ।
ଅଛି ଶୁଣିଦେବେ।
ସେଇଆ ସେଇଆ, ଧ ଧ।
ତାଙ୍କେ ମାଡ଼ ଲାଗିକି ଆସୁଥିଲେ ତ।
ହଁ, ଆଉ ସବୁ ଗୁଡ଼ା ସେଇ ଜେଣ୍ଟସ୍ ଗୁଡ଼ାକ ହିଁ ସବୁ ଆଟାକ୍ କଲେ ଆପଣଙ୍କୁ।
ଯାକ ଗଦା ହେଇଗଲେ।
ହଁ ପରା।
ହେଲେ ମୋର ବାଡ଼ିକି ଆଉ ଲୟ ନାହିଁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କ'ଣ ସବୁ କରୁଛନ୍ତି ଆପଣମାନେ ସକାଳୁ ସକାଳୁ? ମୁଁ ତ ଏବେ ଦେଖନ୍ତୁ ଗାଧେଇକିରି ଆସି ସାରିଛି, ଆଉ ଠାକୁର ପୂଜା ବି ମୋର ସରିଛି। ପୁଅ ବି ମଧ୍ୟ ସ୍କୁଲ ପଳେଇଛି, ସାର୍ ବି ମଧ୍ୟ ସ୍କୁଲ ପଳେଇଛନ୍ତି। ଆଉ ପୁଅର ଆଜି ଲାଷ୍ଟ ପରୀକ୍ଷା, ଆଉ ମାଆଙ୍କର ଆଜି ପଞ୍ଚମ ଦିନ, ନବରାତ୍ରିର ପଞ୍ଚମ ଦିନ ଆଜି ତାଙ୍କର। ତାଙ୍କୁ ବି ମଧ୍ୟ ବହୁତ ଭଲ ଭାବରେ ପୂଜା ପାଠ କରିଦେଇଛି। ଏବେ ବର୍ତ୍ତମାନ ବାସ୍ ରହିଗଲା ଖାଇବା। ପ୍ରଥମେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଆରାମସେ ଖାଇବି। ତ ସକାଳର ଆଜି କ'ଣ କ'ଣ ସବୁ କାମ କଲି, ସେଇଟା ଆପଣ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ବହୁତ ଦିନରୁ ମୁଁ ଭାବିଥିଲି ମୋର ଗଛର ଯତ୍ନ ଟିକେ ନେବି, କାରଣ କେତେ ଦିନ ହେଲା ମୁଁ ଗଛର ଯତ୍ନ ନେଇପାରୁନଥିଲି। ତ ଆଜି ସେ କାମଟା ମୋର ସରିଯାଇଛି। ଆଉ ଛୋଟ ମୋଟ କାମ ଯାହା ବି ଥିଲା ମୁଁ ସବୁ କରିଦେଇଛି, ତ ସରିଯାଇଛି ଏବେ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ସକାଳୁ ସକାଳୁ, ଆଉ ଆପଣଙ୍କ ଦିନଟି କେମିତି କଟାଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କର ଖୁବ୍ ସାରା ଭଲ ପାଇବା ମୋ ଭିଡ଼ିଓକୁ ଦେବେ। ଆଉ ଆପଣମାନେ ତ ଅଛନ୍ତି ମୋ ସାଙ୍ଗରେ ସବୁବେଳେ, ମୁଁ ଜାଣିଛି। ତ ଆପଣମାନେ ସେହିପରି ମୋ ସାଙ୍ଗରେ ସବୁବେଳେ ଥାଆନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ସେମିତି କିଛି ଜବରଦସ୍ତି ନାହିଁ, ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ମୋ ଭିଡ଼ିଓଟିକୁ ଖୁବ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Love you.